ଭାରତ-ପାକିସ୍ତାନ ବଡ଼ ମ୍ୟାଚ୍, ଖୁବଶୀଘ୍ର ହେବ ଜୋରଦାର ଲଢ଼େଇ। ପାକିସ୍ତାନ ସହ ଟି-20 ମ୍ୟାଚ୍ ଖେଳିବ ଭାରତ। ଦର୍ଶକ ବନ୍ଧୁ, କ୍ରିକେଟ ଏମିତି ଏକ ଖେଳ ଯାହା କେବଳ ପୁଅମାନେ ନୁହନ୍ତି, ବରଂ ଝିଅମାନେ ମଧ୍ୟ ଦେଖିବାକୁ ଓ ଖେଳିବାକୁ ଭଲ ପାଆନ୍ତି। ଆଉ ଯେବେ ଯେବେ ମ୍ୟାଚ୍ ହୁଏ, ଦେଖିବା ପାଇଁ ମଧ୍ୟ ଆଗ୍ରହର ସହ ନିଜ ଫୋନ୍ ଓ ଘରେ ଟିଭି ଲଗାଇ ବସିଯାଆନ୍ତି। ତେବେ କ୍ରିକେଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଫେବୃଆରୀରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ଜୋରଦାର ଫାଇଟ୍। 2026 ଟି-20 ବିଶ୍ୱକପ୍ ପାଇଁ ଆଇସିସି ସମ୍ପୂର୍ଣ୍ଣ ଖେଳସୂଚୀ ଜାରି କରିଛି, ଯାହାପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ତେବେ ସୂଚନା ମୁତାବକ, ଆସନ୍ତା 2026 ଫେବୃୟାରୀ 15 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଫେବୃୟାରୀ 7 ତାରିଖରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ମାସେ ଧରି ଖେଳାଯିବ ଟି-20 ବିଶ୍ୱକପ୍। କ୍ରିକେଟର ଏହି ମହାକୁମ୍ଭରେ 20ଟି ଦେଶ ଭାଗ ନେବେ। ମୋଟ 55ଟି ମ୍ୟାଚ୍ ଖେଳାଯିବ। ଉଭୟ ଭାରତ ଓ ଶ୍ରୀଲଙ୍କା ଏହି ବିଶ୍ୱକପ୍କୁ ମିଳିତ ଭାବେ ଆୟୋଜନ କରୁଛନ୍ତି। ଭାରତ ପାକିସ୍ତାନ ମୁକାବିଲା କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଅନୁଷ୍ଠିତ ହେବ। 20ଟି ଟିମ୍କୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ଏହି ବିଶ୍ୱକପ୍ରେ ଚାରିଟି ସେମିଫାଇନାଲ ମ୍ୟାଚ୍ ହେବ। ମାର୍ଚ୍ଚ 4ରେ କୋଲକାତାରେ ପ୍ରଥମ ସେମି ଓ ମାର୍ଚ୍ଚ 5ରେ ମୁମ୍ବାଇରେ ଦ୍ୱିତୀୟ ସେମିଫାଇନାଲ ଏବଂ ମାର୍ଚ୍ଚ 8ରେ ଅହମ୍ମଦାବାଦର ଫାଇନାଲ ମ୍ୟାଚ୍ ଖେଳାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2026 ଟି-20 ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତ କରାଯାଇଛି। ତେବେ ଫେବୃୟାରୀ 15ରେ ହେବାକୁ ଥିବା ମହାଲଢ଼େଇରେ ଭାରତ ଶତ୍ରୁ ଦେଶ ପାକିସ୍ତାନକୁ କିପରି ମାତ୍ ଦେଉଛି, ତାହା ଦେଖିବାର କଥା।